ଫେସବୁକ୍, ଇନଷ୍ଟା ଉପରେ ରାଗ ସୁଝାଇଲେ ପୁଟିନ। ରୁଷରେ ସୋସିଆଲ ସାଇଟ୍ ଉପରେ ଲାଗିଲା କଟକଣା। ପୁଣି ଚର୍ଚ୍ଚାରେ ପୁଟିନ। ୟୁକ୍ରେନ୍ ରୁଷିଆ ମହାଯୁଦ୍ଧ ବେଳେ ସୋସିଆଲ ସାଇଟ୍ ଇନଷ୍ଟା ଓ ଫେସବୁକ୍ ଉପରେ ଲଗାଇଲେ କଟକଣା। କଟକଣା ଲାଗିଥିବାରୁ ସୋସିଆଲ ମିଡିଆକୁ ସଠିକରେ ବ୍ୟବହାର କରିପାରିବେନି ରୁଷିଆବାସୀ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 27 ଦିନ ହେଲାଣି ଯୁଦ୍ଧ ଲାଗିଛି। ପୁଟିନ କାହାରି କଥା ଶୁଣୁନାହାନ୍ତି କି ଜେଲେନ୍ସ୍କି ଝୁଙ୍କୁନାହାନ୍ତି। ପୁରା ବିଶ୍ୱ ଏବେ ରୁଷ ଉପରେ ଅନେକ ପ୍ରକାର କଟକଣା ବି ଲଗାଇଲେଣି। ଏମିତିକି ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ଅନେକ ପ୍ରକାର କଟକଣା ବି ଲଗାଇଛନ୍ତି। ଆଉ ଏମିତି ଉତ୍ତେଜନାମୂଳକ ପରିସ୍ଥିତିରେ ରୁଷ ନିଜ ଦେଶରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ କଟକଣା ଲଗାଇଛି। ଯୁଦ୍ଧ ବେଳେ ସୋସିଆଲ ନେଟୱାର୍କିଂ ସାଇଟ୍କୁ ଚରମପନ୍ଥୀର ଆଖ୍ୟା ଦେଇଛି ରୁଷିଆ। ଏହା ସହ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଲାଗି ସରକାରୀ ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୁଟିନ ସରକାର। କେବଳ ଏତିକି ନୁହେଁ, ଯୁଦ୍ଧ ସମୟରେ ରୁଷ ଏମିତି କଟକଣା ଲଗାଇଲାଣି ଯେ ଅଧିକାଂଶ କମ୍ପାନୀ ଏବେ ରୁଷ ଛାଡ଼ିବାରେ ଲାଗିଲେଣି। ଏମିତିକି ଡାନୋନ୍, କୋକାକୋଲା ମଧ୍ୟ ରୁଷରେ ନିଜର କାରବାର ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଜୋତା ନିର୍ମାତାକାରୀ ଆମେରିକା କମ୍ପାନୀ ନାଇକ୍ ଏବଂ ହୋମ୍ ଫର୍ନିସିଂ ସହିତ ଜଡ଼ିତ ସ୍ୱିଡେନ୍ କମ୍ପାନୀ ଇକେଆ ମଧ୍ୟ ରୁଷରେ ନିଜର ଷ୍ଟୋର ଅସ୍ଥାୟୀ ଭାବେ ବନ୍ଦ କରିବାକୁ ଘୋଷଣା କରିଛି। ସେପଟେ କୌଣସି ପରିସ୍ଥିତିରେ ବି ରୁଷ ପାଖରେ ଆତ୍ମସମର୍ପଣ କରିବାକୁ ୟୁକ୍ରେନ୍ ରାଜି ହେଉନି, ଯାହାଦ୍ୱାରା ଯୁଦ୍ଧ ସରିବାର ନାଁ ନେଉନି। ମାରିଆପୋଲରେ ଆତ୍ମସମର୍ପଣ କରିବା ଲାଗି ରୋକଠୋକ ମନା କରିଛି ୟୁକ୍ରେନ୍। ଆତ୍ମସମର୍ପଣ କରି ମାନବିକ କରିଡରରେ ଚାଲିଯିବା ଲାଗି ରୁଷ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ୟୁକ୍ରେନ୍ ସେନା ପ୍ରତ୍ୟାଖ୍ୟାନ କରିଛି। ଗୋଟିଏ ପଟେ ଯୁଦ୍ଧ ସରୁନି, ଅନ୍ୟପଟେ କଟକଣା ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।